ଗତକାଲି ରାତି ପ୍ରାୟ 10:30 ସମୟରେ ଟ୍ରକ ଯୋଗେ କିଛି ଲୋକ ପାଟଣାଗଡ଼ରୁ ବାହାରି ଅନ୍ୟ ରାଜ୍ୟକୁ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ town police Balangir civil court ପାଖରେ ଟ୍ରକଟିକୁ ଅଟକାଇଥିଲା। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ଓ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଥାନା ଅଧିକାରୀ। ଆଉ ଘଟଣାସ୍ଥଳରେ ପହଞ୍ଚି 20 ଜଣଙ୍କୁ ଉଦ୍ଧାର କରାଯାଇ ଟାଉନ ଥାନାରେ ଅଟକ ରଖି ସେମାନଙ୍କୁ ଖାଦ୍ୟପେୟ ଦିଆଯାଇଛି। ଟ୍ରକଟିକୁ ପୋଲିସ ଜବତ କରିଛି ଓ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ସମସ୍ତଙ୍କୁ କଂସାରୀପଡ଼ା ସ୍ଥିତ ଆଶ୍ରୟସ୍ଥଳୀକୁ ପଠାଇ ଦିଆଯାଇଛି। ସେଠାରେ ସେମାନଙ୍କ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଥିବା ପ୍ରକାଶ କରିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ।
पैदल पैदल आ रहा था हम लोग, तो लॉरी एक ठो मिल गया था और लॉरी में हम लोग चढ़ के आ रहे थे। बोलते वो जा रहा था, तो उसी में हम लोग चढ़ गए थे। बोलते हमको जाकर उधर थोड़ा छोड़ दो। तो आते आते रास्ता में हमको पकड़ लिया।
पकड़ लिए।
ହଁ, ରାତି ବିଷୟରେ 10:30 ବେଳକୁ ସବ୍ କଲେକ୍ଟରଙ୍କ ଠାରୁ ମୁଁ ଫୋନ୍ ଶୁଣିକି ମୁଁ ଆସିଥିଲି ପୋଲିସ ଷ୍ଟେସନ। SDPO sir ମଧ୍ୟ ଫୋନ୍ କରିଥିଲେ। ତ ଚାଲି ଚାଲିକି ନୁହଁ, ସେମାନେ କୌଣସି ଗୋଟେ ଭେହିକିଲରେ ପାଟନାଗଡ଼ରୁ ବାହାରିଥିଲେ ଆଉ ଗାଡ଼ିଟା ଏଇଠି ତାକୁ ସିଜ୍ କରାଗଲା, ଯେଉଁଠୁ ଲୋକ ବାହାରିଥିଲେ 20 ଜଣ, ଛୋଟ ଛୁଆ, ସ୍ତ୍ରୀ ଲୋକ, ବଡ଼ ଲୋକ ମିଶାମିଶିକି 20 ଜଣ ଅଛନ୍ତି। ରାତିରେ ପୋଲିସ ଷ୍ଟେସନରେ ସେମାନଙ୍କୁ ଖାଇବା ପାଇଁ ଦେଇକି ରାତିରେ ତାଙ୍କୁ ଆମେ ନେଇକି ସିଫ୍ଟ କରିଥିଲୁ SUH Kansaripada 13 number ୱାର୍ଡ଼ରେ ଯେଉଁଟା ଅଛି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଇଠି ତାଙ୍କୁ ଆମେ ସେଠି ନେଇକି ରଖିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।